ଓଡ଼ିଶାର ଶତାବ୍ଦୀ ରାଜ୍ୟ ଭାବେ ପାଳନ କରିବା ପାଇଁ ପ୍ରତିବଦ୍ଧ ସ୍ୱପ୍ନ ଦେଖୁଛନ୍ତି। ଆଜିର 5 ବର୍ଷର ପିଲାଟି 2036 ବେଳେ 17 ବର୍ଷର ପିଲା ହେଇଥିବ, 10 ବର୍ଷର ପିଲା 27 ବର୍ଷ ହେଇଥିବ, 22 ବର୍ଷର ହେଇଥିବ। ସେମାନଙ୍କ ହାତରେ ନେତୃତ୍ୱରେ ଓଡ଼ିଶା ଆଗକୁ ଯିବ। ଏଇଠି ଡିଣ୍ଡିମ ପିଟା ଯାଉଛି, ଆମେ ସ୍ୱାସ୍ଥ୍ୟ କାର୍ଡ କରୁଛୁ, ଆୟୁଷ୍ମାନ ଭାରତ କାର୍ଡକୁ ନେବା ପାଇଁ ଇଚ୍ଛା ନାହିଁ। କେନ୍ଦ୍ର ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ, ଆପଣ ସ୍ଥାନୀୟ କାର୍ଡକୁ ଚଲାନ୍ତୁ, ତା ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଆୟୁଷ୍ମାନ ଭାରତ ଯୋଜନାରେ ଆପଣ କାର୍ଡରେ ବି ସାମିଲ ହୁଅନ୍ତୁ, ଦୁଇଟା ଯାକ ସୁବିଧା ରହୁ। ଅନେକ ରାଜ୍ୟରେ, ଦେଶର ଅନେକ ରାଜ୍ୟରେ, ଅଣ ଭାଜପା ଅଣ ବିଜେପି ରାଜ୍ୟରେ ବି ଏ ପଦ୍ଧତିକୁ ଆପଣାଇଛନ୍ତି। ତା ଦ୍ୱାରା ରାଜ୍ୟ ବାହାରକୁ ଯାଉଥିବା ଲୋକମାନେ କିମ୍ବା ଗୁରୁତର ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯାଉଥିବା ରୋଗୀମାନେ ଏହାର ଲାଭ ପାଇପାରିବେ, କେନ୍ଦ୍ର ସରକାର ପ୍ରଦତ୍ତ ପଇସା ବି ପାଇପାରିବେ। ଓଡ଼ିଶା ସରକାରର ସେଥିରେ ସହମତି ନାହିଁ, କୁଣ୍ଠା ଅଛି। ଆଜି ଜିଲ୍ଲାରେ ମୁଁ ଆହ୍ୱାନ କରୁଛି ବିଜୁ ଜନତା ଦଳର ନେତୃମଣ୍ଡଳୀକୁ, ସେମାନେ ଆଜି ପରିସଂଖ୍ୟାନ ଦିଅନ୍ତୁ ଯେ ବିଗତ 25 ବର୍ଷରେ ତାଙ୍କ ଶାସନ କାଳରେ ଶେଷ ସମୟରେ, ମୁଁ ଶେଷ ସମୟ କହୁଛି, ଶେଷ ସମୟରେ କେତେ ଡକ୍ଟର ଜିଲ୍ଲାରେ ରହିବା କଥା, କେତେ ଡକ୍ଟର ଅଛନ୍ତି, କ'ଣ ପାଇଁ ସେମାନେ ଆୟୁଷ୍ମାନ ଭାରତ କାର୍ଡକୁ ଲାଗୁ କରୁନାହାନ୍ତି, ଏ ଜିଲ୍ଲାରେ ମହିଳାମାନଙ୍କର ରକ୍ତ ଶୂନ୍ୟତାର ହାର କେତେ, 5 ବର୍ଷରୁ କମ୍ ଆୟୁଷର ଶିଶୁମାନଙ୍କର ଓଜନ କେତେ, ଉଚ୍ଚତା କେତେ, ପୁଷ୍ଟିକର ଇଣ୍ଡେକ୍ସରେ ସେମାନେ କେଉଁ ଜାଗାରେ ଠିଆ ହେଉଛନ୍ତି। ମଧୁଗଣ, ଆମେ ଦୁର୍ବଳିଆ ପିଲାମାନଙ୍କୁ ନେଇକି ବାଜିରାଉତର ସ୍ୱପ୍ନ ଦେଖିପାରିବା? ଏ ସରକାର ପ୍ରଚାର ଧର୍ମୀ ସରକାର। ଏଇଠି ତ ମୋ ପାଖରେ ମୁଁ ବୁଲିଲା ବେଳେ ଅଭିଯୋଗ ଆସୁଛି, ଏ ଯେଉଁ ପ୍ରାଇଭେଟ ହସ୍ପିଟାଲର ଆଉ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ସଲାସୁତୁରାରେ ଏ କାର୍ଡ ମାଧ୍ୟମରେ ଶହ ଶହ କୋଟି ଟଙ୍କାର ଲୁଟ୍ ହେଉଛି,
ଏଇ ବର୍ଷ 45 କ୍ରୋର୍ସ ଢେଙ୍କାନାଳ।
ଶହ ଶହ କୋଟି ଟଙ୍କାର ଲୁଟ୍ ହେଉଛି। ଏସବୁ ଆମେ ଚାର୍ଜସିଟ୍ରେ ଆଣିବୁ ଏବେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟ ତୁଲଉଛନ୍ତି। କିନ୍ତୁ ଯଦି ଆମେ ପ୍ରଶ୍ନ କରିବା କି ଆମେ ଚିନ୍ତା କରିବା କି ସେ ନିଜେ ବି ଚିନ୍ତା କରିବେ ତାଙ୍କର ଓଡ଼ିଶା ପାଇଁ କ'ଣ ଅବଦାନ ରହିଛି, ସେ ଅବଦାନଟା ହେଉଛି ଜିରୋ, ଶୂନ, କୌଣସି ଅବଦାନ ନାହିଁ। ରାଜ୍ୟ କଥା ଛାଡ଼ି ଦିଅନ୍ତୁ, ଯଦି ତାଙ୍କର ଅଞ୍ଚଳ ବିଷୟରେ ବି ଆମେ ଚିନ୍ତା କରିବା ଆଉ ତାଙ୍କୁ ପ୍ରଶ୍ନ କରାଯିବ, ଆଜ୍ଞା ଆପଣଙ୍କ ଅଞ୍ଚଳ ପାଇଁ କ'ଣ କରିଛନ୍ତି 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିକିରି, ସେଥିରେ ମଧ୍ୟ ସେ ପଛଘୁଞ୍ଚା ଦେଉଛନ୍ତି। ଏବଂ ଲୋକ ଲାଜକୁ ଯାଇ କୌଣସି ନା କୌଣସି ଜାଗାରେ ନିଜର ମୁହଁ ଲୁଚେଇବାକୁ ଯାଇ ଆଜି ସିଏ ମିଛ ମଧ୍ୟ କହିବାକୁ ଆରମ୍ଭ କଲେଣି, କାରଣ ତାଙ୍କର ଅବଦାନ କିଛି ନାହିଁ। ତ ସେଥିପାଇଁ ମିଛର ଆଶ୍ରୟ ନେଇକିରି ଯେଉଁ ପ୍ରକାର ଭାବରେ ସେ ଆଜି ବକ୍ତବ୍ୟ ଦେଉଛନ୍ତି, ସେ ତାଙ୍କର ମୁହଁ ପାଇଁ, ଚେହେରା ପାଇଁ ଉଚିତ ନୁହଁ, ଶୋଭନୀୟ ନୁହଁ। ସାରା ଦେଶରେ ଆମେ ଜାଣିଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY health card, ଏଇଟା ଭାରତ ବର୍ଷର ସର୍ବଶ୍ରେଷ୍ଠ ଯୋଜନା ଭାବରେ ପରିଗଣିତ। ଏଇଟା ଆମେ କହୁନାହୁଁ। ଆଉ ଯଦି ଭାରତ ବର୍ଷ ସାରା ବୁଲି ଆସିବେ, କାହାକୁ ବି ପଚାରିବେ, ସେ କହିବେ ଏଇ ପ୍ରକାର ଯୋଜନା ଭାରତ ବର୍ଷରେ ନାହିଁ। ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY card, health card ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଚିକିତ୍ସା ଯୋଗାଇବାରେ ଚିକିତ୍ସାର ସୁବିଧା ଦେଉଛନ୍ତି। ମହିଳାମାନଙ୍କୁ ପ୍ରତ୍ୟେକ ଜଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଦିଆଯାଉଛି ପ୍ରତିବର୍ଷ। ଭାଇମାନଙ୍କୁ, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ଚିକିତ୍ସାର ସୁବିଧା ଦିଆଯାଉଛି। ଏଇଟା କ'ଣ ଭଲ ଯୋଜନା ନୁହଁ କି? ଖୁବ୍ ଭଲ ଯୋଜନା, ଭାରତ ବର୍ଷର ସର୍ବ ଉତ୍କୃଷ୍ଟ ଯୋଜନା। କିନ୍ତୁ ଜାଣିଛନ୍ତି ଦୁର୍ଭାଗ୍ୟର ବିଷୟଟି କ'ଣ? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷଡ଼ଯନ୍ତ୍ର ଆରମ୍ଭ କଲେଣି କି ପ୍ରକାର ଭାବରେ ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଏସ୍କେୱାଇ ଯୋଜନା, ହେଲ୍ଥ କାର୍ଡ ଦ୍ୱାରା ଆପଣଙ୍କର କୋଟି କୋଟି ଓଡ଼ିଶାବାସୀ ଯେଉଁ ଉପକୃତ ହେଉଛନ୍ତି, ସେମାନଙ୍କର ଉପକାରିତା ଅଟକି ଯାଉ। କାହିଁକି ଏ ମାନସିକତା କାହିଁକି? ଯଦି ଆଜି ଗୋଟେ ଓଡ଼ିଶାର ସାଧାରଣ ଲୋକଟିଏ, ସାଧାରଣ ମାଟିଏ, ସାଧାରଣ ଭଉଣୀଟିଏ, ସାଧାରଣ ଭାଇଟିଏ ଯଦି ଏଇ ପ୍ରକାରର ଚିକିତ୍ସା ପାଇଯାଉଛନ୍ତି ବିଏସ୍କେୱାଇ ମାଧ୍ୟମରେ, ହେଲ୍ଥ କାର୍ଡ ମାଧ୍ୟମରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାହେଲେ ତାଙ୍କୁ ଏତେ କଷ୍ଟ କାହିଁକି ହେଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ? ଆମେ ତ ବୁଝିପାରୁନାହୁଁ। ଆମେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ହେଲ୍ଥ କାର୍ଡ ଏତେ ଖରାପ ଲାଗୁଛି, ଏତେ ଖରାପ ଲାଗୁଛି, ତାହେଲେ ତାଙ୍କର ଯୋଉ ମ୍ୟାନିଫେଷ୍ଟୋ ଆସିବା ପାଇଁ ଯାଉଛି, ଇସ୍ତିହାର ଆସିବାକୁ ଯାଉଛି ନିର୍ବାଚନର ଭାରତୀୟ ଜନତା ପାର୍ଟିରେ, ସେଇଥିରେ ଏକ ନମ୍ବରରେ ଲେଖନ୍ତୁ କି ସେମାନେ ବିଏସ୍କେୱାଇ ବନ୍ଦ କରିଦେବେ। ଲେଖନ୍ତୁ। ଆମେ ତାଙ୍କୁ ଆହ୍ୱାନ କରୁଛୁ କି ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏତେ ଖରାପ ଏବଂ ସେ ଷଡ଼ଯନ୍ତ୍ର କରୁଛନ୍ତି ବନ୍ଦ କରିବା ପାଇଁ, ତାହେଲେ ଇଲେକ୍ସନ ମ୍ୟାନିଫେଷ୍ଟୋ ଯୋଉ ବିଜେପିର ଆସିବ ଓଡ଼ିଶାର, ସେଇ ତାର ଏକ ନମ୍ବରରେ ଲେଖନ୍ତୁ ସିଏ ବିଏସ୍କେୱାଇ ବନ୍ଦ କରିଦିଆଯିବ। ୟାର ଉଚିତ ଜବାବ, ଯଦି ଏଇ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ୟାର ଉଚିତ ଜବାବ ଓଡ଼ିଶାବାସୀ ତାଙ୍କୁ ଦେବେ। ଏଇଟା ତ ଗୋଟେ ପାଖ ରହିଲା।
ଗତକାଲିଠୁ ମୁଁ 55 ନମ୍ବର ଜାତୀୟ ରାଜପଥରେ ଆସୁଛି। 55 ନମ୍ବର ଜାତୀୟ ରାଜପଥର ବଡ଼ ଅଂଶ କାମ ଶେଷ ହେଇସାରିଛି। ଯେହେତୁ ଏଇଠି ଗୋଟେ କଣ୍ଟ୍ରାକ୍ଟରର ଦିବାଳିଆ କଣ୍ଟ୍ରାକ୍ଟର ହାବୁଡ଼ରେ ପ୍ରଥମ କାମ ପଡ଼ିଲା, ଦ୍ୱିତୀୟ ଥର ଆଉ କଣ୍ଟ୍ରାକ୍ଟରମାନଙ୍କୁ ଆଲୋକେସନ୍ କରାଯାଇ କାମ ଆପଣ ବି ଅନୁଭବ କରୁଛନ୍ତି ଶେଷ ହେବା ଆଡ଼କୁ ଯାଉଛି। ଇଏ ଶୀଘ୍ରାତି ଶୀଘ୍ର NHAI ତରଫରୁ ତାକୁ କମ୍ପ୍ଲିଟ୍ କରାଯିବ। କିନ୍ତୁ ମୁଁ ଆଜି ଗୋଟେ ଅନୁଭବ କରୁଛି, ଏଇଠୁ ଶାସକ ଦଳ ତରଫରୁ ବାରମ୍ବାର ଏ ଅଞ୍ଚଳରେ ଜାତୀୟ ରାଜପଥ 55 କଥା ଉଠାଯାଉଛି। ମୁଁ ଆଜି ଅନୁଗୁଳରୁ ଟାଟା ପ୍ଲାଣ୍ଟ ପର୍ଯ୍ୟନ୍ତ ଆସିଲି ବନପାଳ ଛକ ଦେଇକି। ସେ ରାସ୍ତା ଠିକ୍ ଅଛି ଏବେ, ଯେଉଁ ବହୁତ ଖରାପ ଅବସ୍ଥାରେ ଥିଲା ତାକୁ ପ୍ରତାପ ବାବୁ ଆମେ କେତେ ଟଙ୍କା ବ୍ୟବସ୍ଥା କରିଥିଲେ ମଝି ରାସ୍ତାଟାକୁ? 57 କୋଟି ଟଙ୍କା ବ୍ୟୟ ବରାଦ। ସେଠି ରାସ୍ତାଟାକୁ ଯଦିଓ ରାଜ୍ୟ ସରକାର ବନେଇବା କଥା, କିନ୍ତୁ ଆମେ କେନ୍ଦ୍ର ସରକାର ବନଉଛୁ, ଲାଇଟ୍ ବି ଲଗେଇଦେବୁ। ଏ ରାସ୍ତା, ଏ ଯେଉଁ ଆକ୍ସିଡେଣ୍ଟର ମୂଳ କାରଣ ହେଲା ଯେ ଏଇଠି ଟ୍ରାଫିକ୍ ନିୟନ୍ତ୍ରଣ ନାହିଁ। ମୁଁ ଅନୁଗୁଳ PTC ଛକରୁ ଟାଟା ପ୍ଲାଣ୍ଟ ପର୍ଯ୍ୟନ୍ତ ଆସିଲି, ରାସ୍ତା ଠିକ୍ ଅଛି, ଶହ ଶହ ଗାଡ଼ି ଠିଆ ହେଇଛି, ଟ୍ରାଫିକ୍ କିଛି ନାହିଁ ରାସ୍ତାରେ। ଏପଟେ କିଏ ଯାଉଛି, ଡାହାଣ ପଟେ କିଏ ଯାଉଛି, ବାଁ ପଟେ କିଏ ଯାଉଛି, କିଏ ଆଡ଼ି କରି ଠିଆ ଯାଉଛି, ଗୋଟିଏ ସାମାନ୍ୟ କନଷ୍ଟେବଲ ଜଣେ ବି ନିୟନ୍ତ୍ରଣ କରିବା ପାଇଁ ନାହାନ୍ତି। କେବଳ ରାସ୍ତା, ତାମାନେ ଓଡ଼ିଶାରେ ଯେତିକି ଦୁର୍ଘଟଣା ହେଉଛି କେବଳ ଜାତୀୟ ରାଜପଥ 15 55 ହେଉଛି। ଏ ପ୍ରକାର ସମୀକ୍ଷାଟା ହିଁ ଉଚିତ କି ନାହିଁ ଆପଣ ଥରେ ବିବେକ କରିବେ। ଆଉ ମୁଁ ଆଜି ଦିନ 10ଟାରେ ମୁଁ ବାହାରିଲି, ସମୟ ବି କହୁଛି, ମଧ୍ୟରାତ୍ରି ନୁହେଁ, ଦିନ 10ଟାରୁ ଭୂଷଣ ଛକ ଆସିବା ପାଇଁ ଘଣ୍ଟା ଲାଗିଲା। ରାସ୍ତା ଠିକ୍ ଅଛି, ତା ପାଇଁ କିଏ ଦାୟୀ ରହିବ? ଏଥିରେ ମୁଁ ଆପଣଙ୍କର ସଂରକ୍ଷଣ ବି ଚାହୁଁଛି। ଯେଉଁମାନେ NH ତା ଛାଡ଼ିକି ଆଉ ଗୋଟେ ମୋର ଆଜି ମତ, ରାଜ୍ୟ ସରକାରର ଅସହଯୋଗ ଯୋଗୁଁ ମୋ କଥା କେବେ, କାରଣ ମୋର ପ୍ରାୟୋରିଟି ବି ଥିଲା ରାସ୍ତା କମ୍ପ୍ଲିଟ୍ ହଉ, ସରକାର ମାନେ ସରକାର, ରାଜ୍ୟ ସରକାରର ଜଙ୍ଗଲ ବିଭାଗର ଅସହଯୋଗ ଯୋଗୁଁ ଜାଗା ଜାଗାରେ ଯେଉଁ ଅଣ୍ଡରପାସ୍ ପାଇଁ ଜାଗା ଉପଲବ୍ଧ କରିବା କଥା ନ ମିଳିବା କାରଣରୁ, ଜଙ୍ଗଲ ଅନୁମତିରେ ବିଳମ୍ବ ହେବା କାରଣରୁ ରାସ୍ତା କମ୍ପ୍ଲିଟ୍ ହେଇନି। ଏଇଟା ମୋର ସ୍ପଷ୍ଟ ମତ। ମୁଁ ଏପର୍ଯ୍ୟନ୍ତ ଏ କଥାକୁ କେବେ କହିନି। ମୁଁ ଦାୟିତ୍ୱ ନେଇ ସଦାବେଳେ, ମୁଁ ମୋ ମୁଣ୍ଡ ଉପରକୁ ଦାୟିତ୍ୱ ନେଇଛି। ଆଜି ରାସ୍ତା ଲଗଭଗ ସମାପ୍ତି ଆଡ଼କୁ ଯାଉଛି, କିନ୍ତୁ ଯଦି ଆଜି ବିଳମ୍ବ ହେଇଛି ତାର କାରଣ ଏହା, ଯେଉଁ ହେଲା ପରେ ସେଠି ଅବ୍ୟବସ୍ଥାର ଦାୟୀ କିଏ? ଟ୍ରାଫିକ୍ ତ ଆଉ କେନ୍ଦ୍ର ସରକାର ଆଣିକି ଲଗେଇବନି ନା, ଟ୍ରାଫିକଟା ଏଠିକାର ସ୍ଥାନୀୟ। ଏବେ ବି ଆପଣ ଯାଆନ୍ତୁ, ଗୋଟିଏ ଜାଗାରେ ଟ୍ରାଫିକ୍ ନାହିଁ। ଟ୍ରାଫିକ୍ ତ କିଏ ଜଣେ ବାବୁ ଆସିଲେ ସବୁ ନେତାମାନେ ଟ୍ରାଫିକ୍ କାମ କରୁଛନ୍ତି, ଆଉ ରାସ୍ତାରେ କିଏ ଟ୍ରାଫିକ୍ ଜଗିବ?
କେନ୍ଦ୍ରରେ 10 ବର୍ଷ କାଳ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅଞ୍ଚଳ ଦ୍ୱାରା ଯାଇଥିବା NH 55, ରାଷ୍ଟ୍ରୀୟ ରାଜମାର୍ଗ NH 55ର କାମ ମଧ୍ୟ ସାରିପାରିଲେନି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେ, NH 55ର କାମ ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ଆପଣମାନେ ଯାଉଛନ୍ତି, ଆମେମାନେ ଯାଉଛୁ, ଅଣ୍ଟା ପିଠି ଭାଙ୍ଗି ଯାଉଛି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହି ମଧ୍ୟ ରାସ୍ତା କାମଟି ସାରିପାରିଲେନି। ଆମେ ଆଶା କରୁଛୁ ଏବଂ ଆମର ବିଶ୍ୱାସ ଯେ ସେଇ NH 55 ରାସ୍ତା ଦେଇକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚୟ ଯାଇଥିବେ, ଗାଡ଼ିରେ ବସିକି ଯାଇଥିବେ, ସେ ଧକଡ଼ ଚକଡ଼ ଯେଉଁ ପ୍ରକାର ଭାବରେ କଷ୍ଟ ସହିଥିବେ ଏବଂ ନିଜର ବିଫଳତା ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ ଅନୁଭବ କରିପାରିଥିବେ କି ଆରେ, ମୁଁ 10 ବର୍ଷର କେନ୍ଦ୍ରମନ୍ତ୍ରୀ, କିନ୍ତୁ ଦେଖ ଏଇ ପ୍ରକାର ଦୁରାବସ୍ଥା ରାସ୍ତାରେ ଯାଉଛି, ମୋର ଅଣ୍ଟା ପିଠି ସିଧା ହେଇପାରୁନାହିଁ। ଏଇ ପ୍ରକାରର ରାସ୍ତା ମୁଁ ବନାଇଥିଲୁ, 10 ବର୍ଷ ଲାଗିଗଲା, ଆମେ କାମଟାକୁ ସାରିପାରିଲୁ ନାହିଁ। ସେଇ NH 55 ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ହେଉଛି, ଗୋଟିଏ ବର୍ଷରେ ଶହ ଶହ ମୂଲ୍ୟବାନ ଜୀବନ ଚାଲି ଯାଉଛି। ଏଇଟା ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ବିଫଳତାର ବୋଧେ ଯଦି ପ୍ରତିମୂର୍ତ୍ତି କୁହାଯାଏ ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗୋଟିଏ ସାମାନ୍ୟ ରାସ୍ତାଟିଏ ବନେଇ ପାରିଲେନି 10 ବର୍ଷରେ, ସେ ଆଜି ନିଜର ଲୋକ ଲଜ୍ଜାରୁ ବଞ୍ଚିବାକୁ ଯାଇକିରି ଆଜି ବହୁତ ବଡ଼ ବଡ଼ ଭାଷଣ ଦେଉଛନ୍ତି ଏବଂ ଅସତ୍ୟର ସାହାରା ନେଉଛନ୍ତି। ଆମର ଏତିକି ଅନୁରୋଧ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କି ମାନ୍ୟବର, ଆପଣଙ୍କୁ ଏତିକି ଅନୁରୋଧ, ଏଇ ଯୋଉ ବିଭ୍ରାନ୍ତକାରୀ ବକ୍ତବ୍ୟ ଦେଇକିରି ଲୋକ ଲଜ୍ଜାରୁ ଆପଣ ଆପଣଙ୍କ ବିଫଳତାକୁ ଲୁଚେଇବାକୁ ଚାହୁଁଛନ୍ତି, ତାଠାରୁ କ୍ଷାନ୍ତ ରୁହନ୍ତୁ। ଓଡ଼ିଶାବାସୀ ବୁଝିଗଲେଣି ସତ କଥାଟା କ'ଣ ଏବଂ ଆଗାମୀ ଦିନମାନଙ୍କରେ ଉଚିତ ଜବାବ।